ଏଭ୍ରିୱାନ୍, ଚାଲନ୍ତୁ ଆଜି ଦେଶୀ ଉପାୟରେ ଗାଉଁଲି ମଟନ୍ ବନେଇବା। ପୁରା ସିମ୍ପଲ୍ ତରିକାରେ ଆଉ ବହୁତ ଜଲ୍ଦି ବି ବନିବ ଆଉ ବହୁତ ବଢ଼ିଆ ବି ଲାଗିବ। ଚାଲନ୍ତୁ ରେସିପି ଶୁରୁ କରିନେବା। ଫାଷ୍ଟ ତ ଆମକୁ ଏଠି ପିଆଜ ଦରକାର, ଆଳୁ ବି ଦରକାର। ଆଳୁ ଏକଦମ ଅପସନାଲ୍ ଅଛନ୍ତି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଓଡ଼ିଆଙ୍କୁ ବହୁତ ଆଳୁ ପସନ୍ଦ ହୋଇଥାଏ, ତ ଆଳୁ ଆମେ ଏଠି ନେଇଯିବା। ଆଉ ତା ଦେହରେ ଆମେ ଏଠି ମଟନ୍ ନେଇଛନ୍ତି। ମୁଁ ଏଠି ମଟନ୍ରେ ଅଦା, ପିଆଜ, ରସୁଣ ପେଷ୍ଟ ଆଉ ତା ସାଙ୍ଗରେ କିଛି ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧଘଣ୍ଟା ଆଗରୁ। ତ ଏବେ ଚାଲନ୍ତୁ ରେସିପି ଶୁରୁ କରିନେବା। ଫାଷ୍ଟ କଢ଼େଇରେ ଆମେ ଏଠି ସୋରିଷ ତେଲ ଦେଇଦେବା। ତେଲ ସାଙ୍ଗରେ ଆଳୁ ଦେଇଦେଇକି ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଆମେ ଏଠି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଠି ଘୋଡ଼ଣୀଟା ଘୋଡ଼େଇକି ଫ୍ରାଏ କରିବା, ତ ଆମର ଜଲ୍ଦି କୁକ୍ ହେଇଯିବ। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ଆଳୁର କଲର୍ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଏବେ ଏଇ ଷ୍ଟେଜ୍ରେ ଆକୁ ବାହାର କରିନେବା। ଆଉ ବାହାର କରିଦେଇକି ସେଇ ତେଲରେ ଆମେ ପୁରା ରେସିପି ବନେଇଦେବା। ଯେମିତିକି ମୁଁ କହିଥିଲି ଗାଉଁଲି ଷ୍ଟାଇଲରେ ଦେଶୀ ମଟନ୍ ବନେଇବା। ତ ଚାଲନ୍ତୁ ସେଇ ସେମ୍ ତେଲରେ ଆମେ ଏଠି କିଛି ଗରମ ମସଲା ନେଇନେବା। ଗରମ ମସଲାରେ ନେଇଛି ଚିନି, ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, 2ଟି ଲବଙ୍ଗ, 4ଟି ଗୋଲମରିଚ। ସିଏ ଯେତେବେଳେ ଲାଲ ହେଇଗଲା, ତା ଦେହରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ମୋର ଏଠି ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଆ ଦେହରେ ଆମେ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା, ତ ବହୁତ ବଢ଼ିଆ କଲର୍ ଆସିବ। ତ ଏଠି ମୁଁ ମିର୍ଚ ପାଉଡ଼ର ଦେଇ ଦେଇକି ତାକୁ ବଢ଼ିଆ ସେ ଫିର୍ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଯେଉଁ ମ୍ୟାରିନେଟେଡ଼ କରିକି ଆମେ ଯେଉଁ ମଟନଟା ରଖିଛନ୍ତି ନା, ସେଇଟା ଆମେ ଡାଇରେକ୍ଟ ଆଡ଼୍ କରିଦେବା। ସେଇଥିରେ ତ ଆମେ ପୁରା ମସଲା ବି ଦେଇ ଦେଇଛନ୍ତି, ଲୁଣ ହଳଦୀ ବି ଦେଇ ଦେଇଛନ୍ତି। ଖାଲି ଏବେ ଆମେ ମାଂସଟାକୁ ପକାଇକି ମିକ୍ସ କରି ଚାଲିବା। ବାକି ଆଉ ଆମେ କିଛି ଆ ଦେହରେ ମସଲା ଏବେ ଦେବା ନାହିଁ। ତ ଚାଲନ୍ତୁ ତାକୁ ଏମିତି ମିକ୍ସ କରିନେବା। ମିକ୍ସ କରିକି ତାପରେ ଢଙ୍କୁଣୀଟା ଘୋଡ଼େଇ ଦେଇକି ଆମେ ଆକୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। 15 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ଏଠି ମାଂସର କଲର୍ ଚେଞ୍ଜ ହେଇଗଲାଣି ଆଉ ତେଲଟା ବଢ଼ିଆ ସେ ବାହାରିବାକୁ ଲାଗିଲାଣି। ବାସ୍, 15 ମିନିଟ୍ ପରେ ଏଠି ମୁଁ ଗୋଟେ ଟମାଟର ଦେଇଦେବି ଆଉ ତା ସାଙ୍ଗରେ ଆଳୁ ଭାଜି ରଖିଥିବା ତାକୁ ଦେଇଦେବି। ବାସ୍, ଆଳୁ ଟମାଟରକୁ ଦେଇଦେଇକି ମୁଁ ଏଠି ଅଧଘଣ୍ଟେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ କଷି ନେବି। ଅଧଘଣ୍ଟେ ପରେ ତାପରେ ଏଠି ମୁଁ ଗ୍ରେଭି ପାଇଁ ପାଣି ଆଡ଼୍ କରିବି। ମତଲବ ମୁଁ ଏଠି 45 ମିନିଟ୍ ପୁରା କଷି ହେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ଅଧଘଣ୍ଟା ପରେ ଫିର୍ ଏଥିରେ ପାଣି ଆଡ଼୍ କରିନେଉଛି ଯେତିକି ଗ୍ରେଭି ଦରକାର। ବାସ୍, ପାଣି ଆଡ଼୍ କରିକି ତାକୁ ଫିର୍ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିଦେଇକି ଫିର୍ ଢାଙ୍କୁଣୀ ଘୋଡ଼େଇ ଦେଇକି ଏଠି ଆମେ ଆଉ 15ରୁ 20 ମିନିଟ୍ ଏଠି କୁକ୍ ହେବା ପାଇଁ ଛାଡ଼ିବା। ବାସ୍, ଆକୁ ମୁଁ ମିଶାଇ ଦେଲି ଆଉ ଏବେ ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇ ଦେବା। ବାସ୍, ଏଠି ମୋର 25 ମିନିଟ୍ ପରେ ବନ୍ଧୁମାନେ ମୁଁ ଦେଖିନେଉଛି। ଏଠି ମୋର ଦେଖିପାରୁଥିବେ ବଢ଼ିଆ ସେ ଫୁଟିବାକୁ ଲାଗିଲାଣି ଆଉ କଲର୍ ବି ଏହାର ଚେଞ୍ଜ ହେଇଗଲାଣି, ତେଲ ସବୁ ବାହାରିବାକୁ ବି ଲାଗିଲାଣି। ବାସ୍, ତାକୁ ଥରେ ମିକ୍ସ କରିନେବା ଆଉ ଚାଲନ୍ତୁ ଚେକ୍ କରିନେବା ଆମର ସିଝିଗଲାଣି କି ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ଆଳୁ ଆଉ ମାଂସ ଦୁଇଟାଙ୍କ କଟିଯାଉଛି, ତ ମତଲବ ଆମର ସିଝିଗଲାଣି। ତ ଚାଲନ୍ତୁ ଆ ଦେହରେ ଗାର୍ନିସିଂ ପାଇଁ ଟିକେ ଧଣିଆ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବାସ୍, ମୁଁ ଏଠି ଧଣିଆ ଦେଇଦେଲି। ଧଣିଆ ଦେଇସାରିକି ମିକ୍ସ କରିନେଲି। ମିକ୍ସ କରିକି ମୁଁ ଆକୁ 10 ମିନିଟ୍ ପରେ ଆର ଫାଇନାଲ୍ କଲର୍ ଦେଖେଇବି ଆଉ ଟେକ୍ସଚର୍ ଦେଖେଇବି ବନ୍ଧୁମାନେ, କେତେ ବଢ଼ିଆ ଆଉ କଲର୍ ଆସିଛି କି ଟେକ୍ସଚର୍ ଆସିଛି। ତ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ ବନ୍ଧୁମାନେ, ମୁଁ ଆର ଫାଇନାଲ୍ ଲୁକ୍ଟା ଦେଖାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି। ତ ଚାଲନ୍ତୁ ଏବେ ଆକୁ ସର୍ଭ କରିନେବା। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟାକୁ ଲାଇକ୍ ବି କରିଦିଅନ୍ତୁ ଆଉ କମେଣ୍ଟ କରି ବତାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି। ପୁରା ସିମ୍ପଲ୍ ତରିକାରେ ଆଉ ବହୁତ କମ୍ ସମୟରେ ବି ହେଇଯିବ ଝଟାପଟ ଆଉ ବହୁତ ବଢ଼ିଆ ବି ଲାଗିବ। ଦେଖିପାରୁଥିବେ ମୁଁ ଏଠି ସର୍ଭ କରିସାରିଲିଣି। ଆକୁ ଆପଣମାନେ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ କାହା ସାଙ୍ଗରେ ବି ଖାଇପାରିବେ। ବାସ୍, ରହିଲି ବନ୍ଧୁମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ଆସିବି ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।